ଏବେ ଆମ ଭଲ ଭାବେ ୟାକୁ ମିଶାଇ ନେବା। ହାତରେ ଆପଣମାନେ ଚାହିଁଲେ ମିଶାଇ ନେବେ। ଏମିତି ଭଲ ଭାବରେ ସବୁ ଜିନିଷ ଗୋଟେ ଗୋଟେ ମାଛ ପିସ୍ରେ ଲାଗିଯିବା ଦରକାର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ, ମାଛଟି ମ୍ୟାରିନେଟ୍ କଲା ପରେ ବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇଲା ପରେ ତେଲଟିକୁ ଭଲ ଭାବେ ଗରମ କରି ଆମେ ଏଠି ମାଛ ଗୁଡ଼ିକୁ ଓଲଟ ପାଲଟ କରି ଭାଜି ନେବା। ମାଛଟିକୁ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ଭାଜିବେ। ଯଦି ହାଇ ଫ୍ଲେମ୍ରେ ଭାଜିବେ, ମାଛଟି ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦିଆହେଇଛି, ସେଥିପାଇଁ ମାଛଟି ଆମର ଶୀଘ୍ର ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। ସାଧାରଣତଃ ମାଛଟି ସମସ୍ତଙ୍କ ଘରେ ସମାନ ପରିମାଣରେ ଭଜାଯାଏ ନାହିଁ। କାହା ଘରେ ଟିକେ କମ୍ ଭଜା ହୁଏ, କାହା ଘରେ ଟିକେ କଡ଼ା ଭଜା ହୁଏ। ଆପଣଙ୍କ ଘରେ ଯେମିତି ମାଛ ଭଜା ହେଉଥିବ, ଆପଣ ସେହିପରି ଭାବରେ ମାଛଟିକୁ ଭାଜି ଏଠୁ କାଢ଼ି ନେବେ। ସାଧାରଣତଃ ଆମ ଘରେ ଟିକେ କଡ଼ା ଭଜା ହୁଏ, ସେଥିପାଇଁ ମୁଁ ଭାଜିକି ଆକୁ କାଢ଼ି ନେଲି। ସେଇ ପ୍ରୋସେସ୍ରେ ସବୁ ମାଛ ଗୁଡ଼ିକୁ ଆମେ ଭାଜି ନେବା। ମାଛକୁ ଭାଜିଲା ପରେ ଏଠି ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଛି ସୋରିଷ। ସୋରିଷ ଦେଖନ୍ତୁ, ମୁଁ ଏଠି 2 ଚାମଚ ନେଲି। ସୋରିଷ ନେଲା ପରେ ଆମେ ଏବେ ସେଥିରେ ଜିରା 1 ଚାମଚ ଆଡ଼୍ କଲି ଆଉ ଧନିଆ 1 ଚାମଚ ଆଡ଼୍ କଲି। ଆଉ ଏଠି କିଛି ଗୋଲମରିଚ ଆଡ଼୍ କରିନେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଆମେ ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ଏବେ ଆମେ ତାକୁ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଆମେ ଯଦି ଶୁଖିଲାରେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା, ଆମ ଜିରା, ସୋରିଷ, ଧନିଆ ଭଲ ଭାବେ ଏଠି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା ରସୁଣ ଆଉ ଅଳ୍ପ ଟିକେ ଅଦା। ସବୁବେଳେ ମାଛ ତରକାରୀରେ ରସୁଣର ପରିମାଣ ଟିକେ ଅଧିକା ରଖୁଥିବେ। ଏଠି 2ଟି କଞ୍ଚା ଲଙ୍କା ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ଚିକଣ କରି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ଚିକଣ କରି ତାକୁ ବାଟିକି ନେଇ ଆସିଲି। ଏବେ ମସଲାକୁ ଗୋଟେ ପ୍ଲେଟ୍କୁ କାଢ଼ିକି କିଛି ସମୟ ପାଇଁ ଛାଡ଼ିଦେବା, କାରଣ ଆମେ ଯେତେବେଳେ ସୋରିଷ ମସଲା ସାଧାରଣତଃ ବାଟେ, ଏଇଟା ଟିକେ ଗରମ ଥାଏ, ତେଣୁକରି ତରକାରୀ ଟିକେ ଲେଟ୍ରେ କଲେ ବା ମସଲା ଟିକେ ଆଗତୁରା ବାଟିଦେଲେ ଆମ ତରକାରୀଟି ଭଲ ହୁଏ। ତେଲ ଗରମ କରି 2ଟି ଶୁଖିଲା ଲଙ୍କା, କିଛି ଜିରା ଫୁଟେଇ ନେଲି। ଏଠି ପିଆଜକୁ ଟିକେ ଭାଜି ନେବା। ମୁଁ ଏଠି 2ଟି ଛୋଟ ଛୋଟ ଟମାଟୋକୁ ଗ୍ରେଟ୍ କରି ନେଇଥିଲି, ଆକୁ ଦେଇକି ଏମିତି ଟିକେ ଭାଜି ନେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଦେଇକି ତାକୁ ଏମିତି ଭାଜିଲା ପରେ ଆମେ ଯେଉଁ ମସଲାଟି ପ୍ରସ୍ତୁତ କରି ରଖିଥିଲେ, ମସଲାକୁ ଏଠି ଦେଇଦେବା। ମସଲାକୁ ଦେଇ ଆମେ ଆକୁ କିଛି ସମୟ ଭାଜି ନେବା। ଯେପର୍ଯ୍ୟନ୍ତ ମସଲାଟି ଆମର ଭଲ ଭାବେ ଭାଜି ନ ହେଇଛି, ସେ ପର୍ଯ୍ୟନ୍ତ ମସଲାଟିକୁ ଆପଣମାନେ ଭଲ ଭାବେ ଭାଜି ନେବେ। ଏଠି ମସଲାଟି ଦେଖନ୍ତୁ ଆମର ଭାଜି ହେଇଗଲାଣି। ମୁଁ ଏବେ ସେଥିରେ ଯେଉଁ ଆଳୁକୁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ଆଳୁକୁ ଭାଜି କିଛି ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ, ଭଲ ଭାବରେ ଆମର ଆଳୁ ସହିତ ମସଲାଟି ମିଶିଗଲାଣି। ଆବଶ୍ୟକ ପରିମାଣରେ ଏଠି ପାଣି ଦେବା। ମୁଁ ଟିକେ ଅଧିକା ପାଣି ଦେଉଛି, କାରଣ ମାଛର ଆମେ ଆଜି ଝୋଳ ଖାଇବା ଭାତ ସହିତ, ସେଥିପାଇଁ ମୁଁ ଟିକେ ଝୋଳ ଅଧିକା ରଖୁଛି। ଆପଣ ଚାହିଁଲେ କମ୍ ରଖିପାରନ୍ତି। ସ୍ୱାଦ ଅନୁସାରେ ଏଠି ଲୁଣ ମଧ୍ୟ ଆଡ଼୍ କରିଦେଲି। ତରକାରୀଟି ଆମର ଏଠି ଫୁଟିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏବେ ଚାଲନ୍ତୁ ଏଥିରେ ଆମ ମାଛକୁ ଦେଇଦେବା। ଏବେ ଆମେ ମାଛକୁ ଦେଲା ପରେ ତାକୁ 4ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମାଛକୁ ଟିକେ ତଳ ଉପରେ କରି ଗୋଳେଇ ନେବା, ତାପରେ ତାକୁ ଘୋଡ଼େଇକିରି ସିଝିବା ପାଇଁ ଛାଡ଼ିଦେବା। ପୁରା ଗାଁ ଷ୍ଟାଇଲରେ ମୁଁ ଆଜି ଆପଣମାନଙ୍କ ସହିତ ମାଛ ତରକାରୀ ରେସିପିଟି ସେୟାର କଲି। ସାଧାରଣତଃ ଗାଁରେ ଆମେ ବାଟିକି ଯେମିତି ତରକାରୀ ପ୍ରସ୍ତୁତ ହୁଏ। ଲାଷ୍ଟକୁ ଏଠି କିଛି ଗରମ ମସଲା ଦେଇଦେବା। ମସଲା ଦେଇ ତାକୁ ଟିକେ ଏମିତି ମିଶାଇ ନେବା। ଆଉ ଏବେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।